ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ନଦୀ କୂଳେ ବୁଲିବା ଯେଉଁ ମଜା, ବହୁତ ସୁନ୍ଦର ଲାଗେ। ପରିବେଶଟା ଦେହକୁ ଫୁର୍ତ୍ତି ଲାଗେ, ସତେଜ ଲାଗେ। ଏଠି ଗୋଟେ ବଡ଼ କରଞ୍ଜ ଗଛ ଦେଖିପାରୁଛନ୍ତି। ଏଠି ବହୁତ ବଡ଼ ଜଙ୍ଗଲ ଭଳିଆ ଲାଗୁଛି। ଏଠାରେ ବଡ଼ ଅର୍ଜୁନ ଗଛଟିଏ। ଏଠାରେ ବାଲି କିଛି ପଡ଼ିଛି। ଏଇ ବାଲି ଦେଖିବା ପାଇଁ ମୁଁ ଆସିଥିଲି। ବହୁତ ଭଲ ବାଲି। ଜଙ୍ଗଲ ପୁରା ବଡ଼ ଜଙ୍ଗଲ ଭଳିଆ ଏଠାରେ ଦେଖାଯାଉଛି। ଯିବା ଟିକେ ନଦୀ କୂଳ ଆଡ଼କୁ। ଦେଖନ୍ତୁ, ନଦୀ କୂଳକୁ ଯିବା ପାଇଁ କେମିତି ରାସ୍ତା। ଟ୍ରାକ୍ଟର ଏଇ ରାସ୍ତା ପଟ ଦେଇ ଟ୍ରାକ୍ଟର ଯାଆନ୍ତି। କିନ୍ତୁ ବର୍ତ୍ତମାନ ଆମେ ନଦୀକୁ ଦେଖିପାରୁଛେ, ଜଳକା ନଦୀ। ନଦୀ ସେପଟରେ ଗୋଟିଏ ଗାଁ ରହିଛି, ମୋରଡ଼ା ଗାଁ। ଦେଖନ୍ତୁ, ଘର ଗୁଡ଼ିକ ଦେଖାଯାଉଛି। ସେ ଆମ ମୟୂରଭଞ୍ଜରେ ଲାଷ୍ଟ ଗାଁ, ସେପଟକୁ ବାଲେଶ୍ଵର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଗୋଟେ କେତେ ବଡ଼ ଗଛ ନଦୀ ମଧ୍ୟକୁ ପଡ଼ିଯାଇଛି। ଗୋଟେ ଖଜୁର କୋଳି ଗଛ, ଖଜୁର କୋଳି ବହୁତ ଧରିଛି। ଇଏ ହେଉଛି ନଦୀ, ଜଳକା ନଦୀ। ଏପଟେ ଗୋଟେ ବଡ଼ ବୃକ୍ଷ ଗଛ, ଗଛଟି ନଦୀ ମଧ୍ୟକୁ ପଡ଼ିଯାଇଛି। ଦେଖିପାରୁଛନ୍ତି ନଦୀର ଚତୁଃପାର୍ଶ୍ୱରେ କେମିତି ଦୃଶ୍ୟ। ଦେଖନ୍ତୁ, ଇଏ କାଶତଣ୍ଡି ଗଛ, ଯାହାକି ଦୁର୍ଗା ପୂଜା ପୂର୍ବରୁ କାଶତଣ୍ଡି ଫୁଲ ଫୁଟିଥାଏ। ବର୍ତ୍ତମାନ ମୁଁ ଦେଖେଇବି ଆମ ଏଇ ଜଳକା ନଦୀରେ ଯେଉଁ ଗଭୀର ଗଣ୍ଡଟି ଅଛି। ଇଏ ଆମ ଅଞ୍ଚଳର ପ୍ରସିଦ୍ଧ। ଏ ନଦୀରେ ଆମ ଏ ଅଞ୍ଚଳରେ ୟାଠୁ ବଡ଼ ଗଭୀର ଗଣ୍ଡ ଆଉ କେଉଁଠି ଦେଖିବାକୁ ପାଇବେନି, କାହିଁକିନା ଏଠାରେ ଆଗରୁ ବହୁତ ମାଛ ରହୁଥିଲେ ଏବଂ ଲୋକମାନେ ମଧ୍ୟ ଜଣେ ଦୁଇ ଜଣ ବୁଡ଼ି ଯାଇଥିଲେ, ତାପରେ ଉଦ୍ଧାର କରାଯାଇଥିଲା। ପ୍ରାୟତଃ 100 ଫୁଟ ପାଖାପାଖି ଗଭୀର ରହିଛି। ଦେଖନ୍ତୁ, ଏପଟେ ଯେତେବେଳେ ପାଣି ନଦୀରେ ବନ୍ୟା ମାଡ଼ି ଆସେ, ନଦୀ ଏଇ ପାର୍ଶ୍ୱ ଦେଇ କିଛି ପାଣି ଏପଟେ ପାସ୍ କରି ଜମିରେ ମାଡ଼ିଯାଏ, ପାଣି ବନ୍ୟା ହୋଇଯାଏ। ଦେଖୁଛନ୍ତି ଏଇଠି ଏଇ ଯେଉଁ ନଦୀ ଦେଖୁଛନ୍ତି, ଜଳକା ନଦୀ। ଏଇପଟେ ଦେଖନ୍ତୁ, ଏଇପଟେ କୂଳ ଖାଇଯାଇଛି। ଏଇ ଜାଗାରେ ଗଣ୍ଡଟିଏ 100 ଫୁଟ ପାଖାପାଖି କୂଅ ଭଳିଆ ତଳକୁ ରହିଛି। ତେଣୁ ବହୁତ ଭୟ ଲାଗେ। ମାଛ ମଧ୍ୟ ବହୁତ ବଡ଼ ବଡ଼ ଲୋକ ଏଠି ଧରନ୍ତି, କିନ୍ତୁ ଗଭୀର ଗଣ୍ଡ, ଯାହାକି ବଡ଼ ଗଣ୍ଡ ନାମରେ ପରିଚୟ ସୃଷ୍ଟି କରିପାରିଛି ଏଇ ଜଳକା ନଦୀରେ। ଦେଖିପାରୁଛନ୍ତି କ'ଣ ଗଭୀର ଗଣ୍ଡ, ସେ ଗଣ୍ଡ ଜାଗାର ଦୃଶ୍ୟ କେମିତି ଦେଖାଯାଉଛି। ଇଏ ହେଉଛି ସେଇ ଗଭୀର ବଡ଼ ଗଣ୍ଡର ଦୃଶ୍ୟ।